ତମେ ଏଠି କ'ଣ କରୁଛ?
ମାମା କହିଲେ ତମେ ଏଇଠି ସୁଟିଂ କରୁଛ, ଆମେ ସୁଟିଂ ଦେଖିବା ପାଇଁ ଚାଲି ଆସିଲୁ।
ଓହୋ, ଓକେ।
ଆଚ୍ଛା, ଇଏ ମୋ ଫ୍ରେଣ୍ଡ ଜ୍ୟୋତି।
ଓ ହାଏ।
ଏବେ ସେ ମିସ୍ ଓଡ଼ିଶା କମ୍ପିଟିସନ୍ ପାଇଁ ପ୍ରିପେୟାର ହେଉଛି। ତାକୁ ତମ ଫିଲ୍ମରେ ଗୋଟେ ଚାନ୍ସ ଦଉନ, ବଢ଼ିଆ ଆକ୍ଟିଂ କରିବ।
ଆରେ ସ୍ୱିଟି, ମୁଁ ଇଏ ଫିଲ୍ମ କରୁନି, ମୋର ଏଇଟା ଡକୁମେଣ୍ଟାରୀ। ଆଉ ସେମିତି ବି ମୋର ଏଥିରେ ଆକ୍ଟିଂ କରିବାକୁ ହେଲେ ତାଙ୍କୁ ଲୁଙ୍ଗି ପିନ୍ଧିକି ପାଇଖାନା ସାମ୍ନାରେ ଲାଇନ୍ ଲଗେଇବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ସେଟା କରିବିନି।
କରିବ? ତମେ 2 ମିନିଟ୍ ଅପେକ୍ଷା କର, ମୁଁ ଆସୁଛି। କାଲି ସକାଳେ ଆପଣ ମଧ୍ୟ ଏମିତି ଗୋଟେ ଲାଇନର ଶିକାର ହେଇପାରନ୍ତି। गौर से देखिए इस बुढ़े आदमी के नादान चेहरे पर, जे कि ବର୍ତ୍ତମାନ ଭିତରେ ପଶୁ ପଶୁ ପଶି ପାରିଲାନି। ଭାରତ 70 ବର୍ଷ ହେଲାଣି ସ୍ୱାଧୀନତା ପାଇଲାଣି, ତଥାପି ଗୋଟେ ଗାଁରେ ଗୋଟେ ପାଇଖାନା ନା, ଏଇଆ ହେଇପାରିବନି। ଆଜିଠୁ ମୋର ମିଶନ, ଆମର ମିଶନ, ସାରା ଓଡ଼ିଶାର ମିଶନ, ଗୋଟେ ଘରେ ଗୋଟେ ପାଇଖାନା। ଧନ୍ୟବାଦ।
ଏଇ, ଏ ହ୍ୟାଣ୍ଡସମ୍ ଟୋକାଟା ହେଇଛି ମ, ତୁ ଆକୁ ରିଜେକ୍ଟ କରିଦେଲୁ?
ଖାଲି ହ୍ୟାଣ୍ଡସମ୍ ହେଇଗଲେ ହେଇଗଲା? ସେ ନା ପୁରା ବୋରିଂ, ମୋର ପୁରା ଅପୋଜିଟ୍।
ମାନେ?
ସେ ନା ପଖାଳ, ଚିକେନ, ମଟନ, ଇଡଲି, ପିଠା, ଚକୁଳି, ଦହିବରା କିଛି ବି ଖାଉନି, ଖାଲି ଡାଇଟିଂ କରୁଛି, ଜମା ଶୋଉନି।
ଆଉ? ହୁଁ, ମାନେ?
ରାତି 4ଟାରୁ ଉଠି ପଡୁଛି, ଜମା ବସୁନି, ଖାଲି ଦୌଡୁଛି।
I am done for today.
Hello mister director, ତମ ଭଳିଆ ଯୋଉମାନେ ଆସି ଏମିତି ବସ୍ତିରେ ଫିଲ୍ମ ସୁଟିଂ କରୁଛନ୍ତି, ସେମାନେ ତ କୋଟିପତି ହେଇଯାଉଛନ୍ତି, ହେଲେ ଏ ବସ୍ତିବାଲାଙ୍କ ଭାଗ୍ୟ ଟିକେ ବି ବଦଳୁନି।
ତମେ ମତେ ଭୁଲ ବୁଝିଲ, ମୁଁ ଅନ୍ୟମାନଙ୍କ ଭଳିଆ ନୁହେଁ। ମୁଁ ମୋ ପାଇଁ କିଛି ଚାହେଁନି, ମୁଁ ଯାହା ବି ଚାହେଁ ଲୋକମାନଙ୍କ ପାଇଁ।
ହଁ, ତମ ଅନ୍ଦାଜଟା ଟିକେ ଡିଫରେଣ୍ଟ, ତମେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛ। Not bad, I like it.
Thank you.
ଏଇ ଖୁସିରେ ମୋ ତରଫରୁ ଗୋଟେ ଟ୍ରିଟ୍ ହେଇଯାଉ।
Why not?
Great, କମ୍।
ତମ ଗାଡ଼ିରେ ଯିବା, ଚାଲ।
ଆରେ, ଗାଡ଼ିର ପଛ ସିଟ୍ରେ ଝିଅ ବସିଲେ ସିନା ଫାଇଦା, ପୁଅ ବସିଲେ କ'ଣ ହବ? ଧେତ୍, ମୁଁ ଟିକେ ବେଶୀ ଭାବି ଦଉଛି। ନାଇଁ ନାଇଁ, ତମେ ଚଲା। ହଁ, ମୁଁ
ମୁଁ? ନାଇଁ ନାଇଁ, ତମ ଗାଡ଼ି ତମେ ଚଲାଅ।
ମାନେ ଓଡ଼ିଶାରେ ଝିଅମାନଙ୍କ ପଛରେ ପୁଅମାନେ ବସନ୍ତିନି। ହଁ, you right, you right, you right.
ଆରେ ଆରେ, ମୁଁ କେମିତି ଯିବି?
ଆରେ ତୁ ପରା କହୁଥିଲୁ ଜେଜେମାଙ୍କ ଘରକୁ ଯିବୁ, ଯାଉନୁ ନା, ଯା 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 ଯା। ଟାଟା।
ହୁଁ, କେଡ଼େ ମିଛେଇ ଝିଅଟା। 10 ବର୍ଷ ହେଲାଣି ମୋ ଜେଜେମା ମରିଗଲେଣି।